ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ପ୍ରସଙ୍ଗ। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ପ୍ରତିକ୍ରିୟା। କହିଲେ, ମୋ ଜାଣିବାରେ ମେଣ୍ଟ ହେଉନାହିଁ, ବିଜେପି ଏକାକୀ ଲଢ଼ିବ। ପୂର୍ବରୁ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କୃଷ୍ଣନଗରରେ 15,000 କୋଟି ଟଙ୍କାର ପ୍ରକଳ୍ପର କଲେ ଶୁଭାରମ୍ଭ। ରୋଡ୍ ଶୋ କରିବା ପରେ ତୃଣମୂଳ କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ, କହିଲେ ସନ୍ଦେଶଖାଲିରେ ଭଉଣୀଙ୍କ ଦୁଃଖ ଶୁଣିଲେନି ମମତା ସରକାର।
ଝାଡ଼ଖଣ୍ଡରେ ସ୍ପେନ୍ର ମହିଳା ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ। କୁର୍ମାହାଟ ଅଞ୍ଚଳରେ ଟେଣ୍ଟ ପକାଇ ରହୁଥିବା ମହିଳାଙ୍କୁ କଲେ ଗଣଦୁଷ୍କର୍ମ କଲେ 7ରୁ 8 ଯୁବକ। ପୋଲିସ 4 ଅଭିଯୁକ୍ତଙ୍କୁ ଅଟକ ରଖି କରୁଛି ତଦନ୍ତ।
ବେଙ୍ଗାଲୁରୁ ରାମେଶ୍ୱରମ କାଫେରେ ବିସ୍ଫୋରଣ ଘଟାଇଥିବା ସନ୍ଦିଗ୍ଧ ଚିହ୍ନଟ। ରାୱା ଇଡଲି ଅର୍ଡର କରି କାଫେରେ ଛାଡ଼ି ଦେଇଥିଲା ଆଇଇଡି ଭର୍ତ୍ତି ବ୍ୟାଗ୍। ସିସିଟିଭି ଫୁଟେଜ ଆଧାରରେ ଖୋଜୁଛି ପୋଲିସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ କଲେ ପରିଦର୍ଶନ।
ସନ୍ଥକବିଙ୍କ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୀମଭୋଇଙ୍କ ଆବିର୍ଭାବ ପୀଠରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ସାଧୁ ସନ୍ଥଙ୍କ ସହିତ କଲେ ଆଲୋଚନା। ପବିତ୍ର ସ୍ମୃତିପୀଠ କନ୍ଧରା ଆଶ୍ରମ ପରିଦର୍ଶନ କଲେ ରାଷ୍ଟ୍ରପତି।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭଦ୍ରେଶ୍ୱର ଥାନା ଏଏସ୍ଆଇ ଆଲୋକ ଷଡ଼ଙ୍ଗୀଙ୍କୁ ଧରିଲା ଭିଜିଲାନ୍ସ। ତିନିଟି ଠିକଣାରେ ଚାଲିଛି ରେଡ୍।
ଭୁବନେଶ୍ୱରରେ ଗଞ୍ଜେଇ ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ସିଆର୍ପି ଛକରୁ ଧଳା ରଙ୍ଗର କାରକୁ କଲେ କାବୁ। ଡ୍ରାଇଭର ଫେରାର, ଗାଡ଼ିକୁ ନୟାପଲ୍ଲୀ ଥାନାକୁ ନେଲା ପୋଲିସ।